ଘର ଓଡ଼ିଶାରେ, ପାଠପଢ଼ା ଆନ୍ଧ୍ରରେ। ଆମ ରାଜ୍ୟ ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିଛନ୍ତି। ପିଲାଏ ସମସ୍ତେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାରେ ଓଡ଼ିଆ ପାଠ୍ୟକ୍ରମ ନୁହେଁ, ବରଂ ଆନ୍ଧ୍ରର ତେଲୁଗୁ ଭାଷାରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମଜିଲା ସୀମାନ୍ତ ପାତ୍ରପୁର ଓ ଚିକିଟି ବ୍ଲକରେ। ଆମ ରାଜ୍ୟର ପିଲା ଆନ୍ଧ୍ରଯାଉଛନ୍ତି ପାଠ ପଢ଼ିବା ପାଇଁ। ପାଦରେ ଜୋତା ନାହିଁ କି ମୁଣ୍ଡକୁ ଛତା ନାହିଁ, ପାଦରେ ଚାଲି ଚାଲି ଯାଆନ୍ତି ଆନ୍ଧ୍ରକୁ ପଢ଼ିବା ପାଇଁ। ଏସବୁ ଶିକ୍ଷାବିଭାଗ ଜାଣି ମଧ୍ୟ ଅଜଣା। ସ୍କୁଲରେ ତେଲୁଗୁ ଶିକ୍ଷା ଦେବା ପାଇଁ ଚିକିଟି ଗୁରୁ ତାଲିମ ଅନୁଷ୍ଠାନରେ ତେଲୁଗୁ ଶିକ୍ଷକଙ୍କୁ ତାଲିମ ଦିଆଯାଉଛି, କିନ୍ତୁ ନିଯୁକ୍ତି ଦିଆଯାଇନି। ଯାହାଫଳରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବାଧ୍ୟତାମୂଳକ ଶିକ୍ଷା ଏବେ ଏକ ପ୍ରକାର ସ୍ଥାଣୁ ପାଲଟିଛି। ବିଚ୍ଛିନ୍ନାଞ୍ଚଳରେ କେବେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ତାହା ଆଗାମୀ ସମୟ କହିବ। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।